ଠିକାଦାର ମହାସଂଘ ତରଫରୁ ଏକ ମହାସମାବେଶ ଆଜି ଏଠାରେ ଆୟୋଜିତ ହେଉଛି ଏବଂ ରାଜ୍ୟର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଭାତ ଦାସ ମହୋଦୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ସବୁ କଣ୍ଟ୍ରାକ୍ଟର ଭାଇମାନେ ଆଜି ଏଠାରେ ଉପସ୍ଥିତ ରହି ଏହି ସିଦ୍ଧାନ୍ତ ନେଲୁ ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବୁ ଏବଂ ରାୟଗଡ଼ା ଜିଲ୍ଲା ଭିତରେ ଯେଉଁ କାମ ବାହାରୁଛି, ଟେଣ୍ଡର ବାହାରୁଛି, ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଆମେ ନ ଆସିବା ପାଇଁ ବିନମ୍ର ଭାବରେ ନିବେଦନ କରୁଛୁ। ଏବଂ ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘ ସବୁବେଳେ ରାଜ୍ୟ ନେତୃତ୍ୱକୁ ମାନି ନେଇ ଏବଂ ଆମ ଜିଲ୍ଲାରେ ଯେମିତି କାମ ଉନ୍ନତ ମାନର ହେବ ସେଥିପାଇଁ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଜି ଭାବେ ଆମେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଭାବେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାନ୍ତୁ ଏବଂ ଉନ୍ନତ ମାନର କାମ କରନ୍ତୁ ଏବଂ ବାହାର ଠିକାଦାରମାନଙ୍କୁ ଆମ ଜିଲ୍ଲାରେ ପ୍ରବେଶ ପାଇଁ ଆମେ ବିରୋଧ କରିବା ପାଇଁ ଆମେ ଆଜି ସିଦ୍ଧାନ୍ତ ନେଲୁ। ଯେଉଁମାନେ ଲେସ୍ରେ ପକାଇଛନ୍ତି ସମସ୍ତଙ୍କୁ ନିବେଦନ କରିଛୁ, ସେଥିରୁ କେତେଜଣ ମଧ୍ୟ ବି ୱିଥଡ୍ର କରିନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଅନ୍ୟମାନେ, ସେମାନେ ମଧ୍ୟ ୱିଥଡ୍ର କରିବେ ଏବଂ ଆଗାମୀ ଦିନରେ କୌଣସି ଠିକାଦାର ଲେସ୍ରେ ପକାଇବେ ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟସ୍ତରରେ ନିଷ୍ପତ୍ତି ହେଇଛି ଯେ କୌଣସି ସାରା ରାଜ୍ୟରେ ଯେତେ ଠିକାଦାର ଅଛନ୍ତି କେହି ମାଇନସ୍ କୋଟ୍ କରିବେନି, ସମସ୍ତେ ସିଡ୍ୟୁଲ୍ କିମ୍ବା ତା ଉପରକୁ କୋଟ୍ କରିବେ। ଏବଂ ଯଦି କେହି ମାଇନସ୍ କୋଟ୍ କଲା, ଠିକାଦାରମାନଙ୍କୁ ସାଧାରଣ ଭାବରେ ଦୁଃଖରେ କଷ୍ଟରେ ପକାଇଲା, ତାପରେ ଭୟଙ୍କର ତା ପାଇଁ ପରିସ୍ଥିତି ହେବ ଏବଂ ଦୃଢ଼ ପଦକ୍ଷେପ ତା ଉପରେ ନିଆଯିବ। ମୁଁ ବଣ୍ଟି ଅଗ୍ରୱାଲ ବୋଲି ଜଣେ ଠିକାଦାର, ମୁଁ ତାଙ୍କ ପାଇଁ ମଧ୍ୟ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିଦେଉଛି ଯେ ସିଏ ସାରା ଓଡ଼ିଶା ବୁଲି ବିଭିନ୍ନ ଜିଲ୍ଲାରେ ମାଇନସ୍ ପକେଇ ଚାଲିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପକେଇଛନ୍ତି, ଏଠି ବି ପକେଇଛନ୍ତି, ଅନ୍ୟ ଜିଲ୍ଲାରେ ବି ପକେଇଛନ୍ତି। ତାଙ୍କୁ ମୁଁ ସାବଧାନ କରିଦେଉଛି ଯେ ସେ ଶୀଘ୍ର ଏ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେ ପରିସ୍ଥିତିରୁ ସେ ଓହରି ଯାଆନ୍ତୁ ଭବିଷ୍ୟତରେ, ନହେଲେ ତାଙ୍କ ପାଇଁ ବହୁତ ଦୁଃଖମୟ ପରିସ୍ଥିତି ସୃଷ୍ଟି ହେବ ଏବଂ ସେ ତା ଭୟଙ୍କର ପରିସ୍ଥିତି ସେ ସାମ୍ନା କରିପାରିବେନି।